ଜିଲ୍ଲାପାଳ ଭଦ୍ରକ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର 268 ଚିଠି ନମ୍ବର 27/1/25ରେ କାର୍ଯ୍ୟାଳୟ ଆଦେଶ ରହିଛି। ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହେଉଛି, କେତେଜଣ ଅଫିସର ଓ କର୍ମଚାରୀ କାର୍ଯ୍ୟାଳୟକୁ ଠିକ୍ ସମୟରେ ଆଗମନ କରୁନାହାନ୍ତି, ଯାହାକି ଓଡ଼ିଶା ସରକାରୀ କର୍ମଚାରୀ ନିୟମ 1959ର ନିୟମ 3କୁ ଉଲ୍ଲଂଘନ କରୁଅଛି। ଅଭ୍ୟାସଗତ ବିଳମ୍ବରେ ଉପସ୍ଥିତିକୁ ସରକାରୀ କର୍ମଚାରୀଙ୍କ ଅନୁଚିତ ଆଚରଣ ଭାବେ ଦେଖାଯାଏ। ଏଣୁ ସମସ୍ତ କର୍ମଚାରୀଙ୍କୁ ସକାଳ 10ଟା କିମ୍ବା ତା ପୂର୍ବରୁ ନିଜ ନିଜ କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରୋକ୍ତ ସମୟରୁ ସର୍ବାଧିକ 10 ମିନିଟ୍ ବିଳମ୍ବକୁ ବିଚାରକୁ ନିଆଯାଇପାରିବ ଏବଂ ଏହି କ୍ଷେତ୍ରରେ କୌଣସି ବିଚ୍ୟୁତି ପରିଲକ୍ଷିତ ହେଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକକିତା ନକଲ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାପାଳଙ୍କ ପିଏ, ଅତିରିକ୍ତ ଜିଲ୍ଲାପାଳ ଷ୍ଟେନୋଙ୍କ ପାଖକୁ ପଠାଯାଇଛି। ଇଏ ରହିଛି ଭଦ୍ରକ ଜିଲ୍ଲାପାଳଙ୍କ କଠୋରୋକ୍ତି। ଦେଖିବା ପରବର୍ତ୍ତୀ update. Office of the block officer, Sadar, Balasore, 288 28/1/25ରେ ରହିଛି। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ଅଲ୍ ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ସ୍କୁଲକୁ କରାଯାଇଛି ଚିଠି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 special facilitation camp block level ହେବାକୁ ଯାଉଛି। ତ ଦେଖନ୍ତୁ, with reference to the subject cited above, I am to inform you that, ଦେଖନ୍ତୁ ରହିଛି, block level MSP facilitation camp will be held from 29ରୁ 30 ପର୍ଯ୍ୟନ୍ତ ହେବ ବିଇଓ ଅଫିସ୍ ସଦରରେ। In this connection, you are requested to inform all the stakeholder, MSP stake ହୋଲ୍ଡରମାନଙ୍କୁ କୁହାଯାଇଛି ଫେସିଲିଟେସନ୍ କ୍ୟାମ୍ପରେ will help the applicants in the technical aspect of navigating the MSP portal to apply for the award. The applicant will ensure before visiting the camp, ସେମାନେ ସବୁ ଡିଟେଲ୍ସ ନେଇକି ଆସିଛନ୍ତି ବୋଲି ଏନସିଓର କରିବେ। ତ ନିଶ୍ଚିତ ଭାବେ ଏହା ପୂର୍ବ ଭିଡ଼ିଓରେ କହିଥିଲି, ପଞ୍ଚସଖା ଶିକ୍ଷା ସେତୁରୁ ଇଏ ଚିଠିଟି ଆସିଛି ଏବଂ ଖୁବ୍ ଶୀଘ୍ର ଏହାକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Block education office Bhubaneswar, letter number 32 352 27/1/25, administration of all government primary school, UP school, high school, elementary ସେକ୍ସନରେ ଯେଉଁମାନେ ଅଛନ୍ତି ଅଣ୍ଡର ବିଇଓ ଭୁବନେଶ୍ୱର, ଡିପୋଜିଟ୍ କରିବା ପାଇଁ କୁହାଯାଇଛି ଇନକମ୍ ଟ୍ୟାକ୍ସ 2024-25 ପାଇଁ। Sir, enclosing herewith the income tax form of the financial year 2024-25 ବାବଦରେ along with calculation sheet. You are directed to deposit the form duly filled in all employees of your school to the undersigned by 4th February. 4 ଫେବୃଆରୀ ସୁଦ୍ଧା ଡିପୋଜିଟ୍ କରିବା ପାଇଁ କୁହାଯାଇଛି ଇନକମ୍ ଟ୍ୟାକ୍ସର form. Further course of action at this end. ଏହାକୁ ଭିତ୍ତି କରି ବିଇଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି। ତ ନିଶ୍ଚିତ ଦେଖନ୍ତୁ, computation of tax for technique financial 2024-25 ବାବଦରେ ଆପଣ ଜାଣିଛନ୍ତି, ରିଗାର୍ଡ଼ିଂ ଆଉ ଗୋଟିଏ ଭିଡ଼ିଓ ଆସିବ। ତ ଆପଣ ଜାଣିଛନ୍ତି, ଯେଉଁଟା ଆମର ଏଇ ପେଜ୍ଟିକୁ ଆମେ କାଢ଼ିପାରିବା HRMSରୁ, ସୁବିଧା ହେବ। ଏବଂ ଏଠି ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ପହଞ୍ଚିଛି। ଇନକମ୍ ଟ୍ୟାକ୍ସକୁ କେମିତି ଭରିବା ସେ ବାବଦରେ ନୂଆ ଭିଡ଼ିଓ ଗୋଟେ ଆଣିବା। ଦେଖିବା ପରବର୍ତ୍ତୀ update. Government of Odisha GAPG department ତରଫରୁ ନୋଟିଫିକେସନ୍ ଆସିଛି 27 ଜାନୁଆରୀ 25ରେ। ଶ୍ରୀ ପ୍ରକାଶ ମିଶ୍ର IPS retired appointment ପାଇଛନ୍ତି ଆଡ଼ଭାଇଜର ଭାବେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର, in the rank of chief minister ର୍ୟାଙ୍କରେ ସେମାନେ ପାଇବେ କ୍ୟାବିନେଟ୍ ଭଳି ପାହ୍ୟା। Government of Odisha, Panchayat Raj and Drinking Water Department, 21/10, 27/1/25. In pursuance of clause 1 of Article 243K of the Constitution of India, the Governor of Odisha is pleased to appoint Sri Madhusudan Padhi, IAS, retired, as State Selection Commissioner of Odisha. State Selection Commission Odisha ଭାବରେ ନିଯୁକ୍ତି ପାଇଛନ୍ତି ମଧୁସୂଦନ ପାଢ଼ୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାନ୍ଦବାଲିରେ ବି 145 ସରକାରୀ କର୍ମଚାରୀ ନେଇଛନ୍ତି ରାସନ କାର୍ଡ଼। ଅତିରିକ୍ତ ତହସିଲଦାର, ଇନ୍ସପେକ୍ଟର, ଅଧ୍ୟାପକ, କନେଷ୍ଟବଳ ସାମିଲ। ଭୁଶୁଡ଼ି ପଡ଼ିଛି ଚାନ୍ଦବାଲିର ଯୋଗାଣ ବିଭାଗ। eKYC ହେବା ପରେ ଏହି ଯୋଜନାରେ ହୋଇଥିବା କେଳେଙ୍କାରୀ ଉପରୁ ପରଦା ହଟିଛି। ମିଳିଥିବା ତଥ୍ୟ ଅନୁଯାୟୀ ବ୍ଲକରେ 145 ଜଣ ସରକାରୀ କର୍ମଚାରୀଙ୍କ ପରିବାର ହାତରେ ରେସନ କାର୍ଡ଼ ଥିବା ଜଣାପଡ଼ିଛି।
ଏହି ପରିବାରର ମୋଟ ସଦସ୍ୟଙ୍କ ସଂଖ୍ୟା 569 ଥିବା ଜଣାପଡ଼ିଛି। ରାଜ୍ୟ ତରଫରୁ ମିଳିଥିବା ତଥ୍ୟକୁ ତଦନ୍ତ କରାଯାଉଥିବା ବିଭାଗ ସୂଚନା ଦେଇଛି। 4 ଜଣ ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ ସାମିଲ ହୋଇଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ ଉଚ୍ଚ ବେତନ ଭୋଗୀ ଥିବା ଜଣାପଡ଼ିଛି। ଏହି ଖାତାରେ ଅଛନ୍ତି ଜଣେ ଅତିରିକ୍ତ ତହସିଲଦାର, 7 ଜଣ ଅଧ୍ୟାପକ, 7 ଜଣ କନିଷ୍ଠ ଯନ୍ତ୍ରୀ, 21 ଜଣ ସ୍ନାତକ ଶିକ୍ଷକ, 4 ଜଣ ପିଜିଟି, 2 ଜଣ ପୋଲିସ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 18 ଜଣ ବିଭିନ୍ନ ବିଭାଗର କନେଷ୍ଟବଳ, ସାଙ୍ଗକୁ 22 ଜଣ ଗୃହରକ୍ଷୀ, ଜୁନିୟର ଶିକ୍ଷକ 8, ରାତ୍ରି ଜଗୁଆଳି ଫରେଷ୍ଟ ଗାର୍ଡ଼ 13। ଏକାଧିକ ବିଭାଗର କର୍ମଚାରୀ ଥିବା ଜଣାପଡ଼ିଛି। ତେଣୁ ବିଭାଗ ଏ କ୍ଷେତ୍ରରେ କି ପଦକ୍ଷେପ ନେଉଛି, ତାହା ଉପରେ ନଜର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅସରକାରୀ ସ୍କୁଲ ପିଲାଙ୍କ ଜ୍ଞାନ ଏମିତି: ସ୍ମାର୍ଟଫୋନରେ ସ୍ମାର୍ଟ, ପଢ଼ାରେ ଫ୍ଲପ୍। 50% ଅଷ୍ଟମ ପିଲାଙ୍କୁ ଆସେନି ହରଣ। ପଞ୍ଚମ ପିଲା ପଢ଼ି ପାରୁନାହାନ୍ତି ଦ୍ୱିତୀୟ ଶ୍ରେଣୀ ବହି। 63% ତୃତୀୟ ପିଲା ଫେଡ଼ାଣରେ ଫେଲ୍। 80% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍। 77.6% ସୋସିଆଲ ମିଡ଼ିଆରେ ସକ୍ରିୟ। ଦ୍ୱିତୀୟ ଶ୍ରେଣୀ ବହି ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲା ପଢ଼ି ପାରୁନାହାନ୍ତି। କେବଳ ଏତିକି ନୁହେଁ, ଫେଡ଼ାଣ ହରଣ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି, କିନ୍ତୁ ସ୍ମାର୍ଟଫୋନରେ ସକ୍ରିୟ। ଦ୍ୱିତୀୟ ଶ୍ରେଣୀ ବହି ପଢ଼ିବାରେ ଅସମର୍ଥ 60% ତୃତୀୟ ଶ୍ରେଣୀର ପିଲା। ବିଶେଷ ଭାବେ ବହି ପଢ଼ିବାରେ ବେସରକାରୀ ସ୍କୁଲ ପିଲାଙ୍କଠୁ ସରକାରୀ ସ୍କୁଲ ପିଲା ଅଧିକ ଅସମର୍ଥ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ମଧ୍ୟରୁ 60% ପିଲା ବହିକୁ ସ୍ପଷ୍ଟ ଭାବେ ପଢ଼ିପାରୁନାହାନ୍ତି। ସେହିପରି 63% ତୃତୀୟ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁନଥିବା ବେଳେ 68% ପଞ୍ଚମ ଶ୍ରେଣୀ ଓ 50% ଅଷ୍ଟମ ଶ୍ରେଣୀ ପିଲାଙ୍କୁ ହରଣ ଆସୁନି। କିନ୍ତୁ ଆଶ୍ଚର୍ଯ୍ୟ କଥା, ସ୍ମାର୍ଟଫୋନ୍ରେ ପିଲାମାନେ ବେଶ ପାରଙ୍ଗମ। ଫେସବୁକ୍, ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ଫଟୋ ବଦଳଠୁ ଆରମ୍ଭ କରି ଅନ୍ୟର ଆକାଉଣ୍ଟକୁ ବ୍ଲକ୍ ମାରିବାରେ ସିଦ୍ଧହସ୍ତ। ପାସୱାର୍ଡ଼ ବଦଳ ମଧ୍ୟ ଜାଣିଛନ୍ତି, ହେଲେ ବହି ପଢ଼ିବାକୁ ଅସମର୍ଥ। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ସର୍ଭେ 2024ରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକଗ୍ରାଣ୍ଟ ଅଧ୍ୟାପକ ଆଶ୍ୱସ୍ତି, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମାରେ ରହିତାଦେଶ। ରାଜ୍ୟ ବ୍ଲକଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଓ ଛୁଟି ନିୟମ ସମ୍ପର୍କିତ ପୂର୍ବ ଆଦେଶକୁ ପ୍ରତ୍ୟାହାର କରାଯିବା ସମ୍ପର୍କରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ 7 ତାରିଖରେ ଜାରି ନିର୍ଦ୍ଦେଶନାମା ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ ତରଫରୁ ସଂଘର ଉପସଭାପତି ଡକ୍ଟର ସୁବିଜ୍ଞ ଗଡ଼ତ୍ୟାଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ମାର୍ଚ୍ଚ 24କୁ ଧାର୍ଯ୍ୟ କରାଯାଇଛି। ସେ ପର୍ଯ୍ୟନ୍ତ ରହିତାଦେଶ ବଳବତ୍ତର ରହିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏଥିସହ ହାଇକୋର୍ଟ ଏହି ମାମଲାରେ ଜବାବ ଦାଖଲ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ନୋଟିସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ବୋଝ, ଅଣ୍ଡା ଗୋଟା 8 ଟଙ୍କା, ପିଲା ପିଛା ମିଳୁଛି 5। କେଉଁଠି ଫାଳେ ତ ଆଉ କେଉଁଠି ଜାଲିଆତି ହେଉଛି। କହି କହି ଥକିଗଲେଣି ପ୍ରଧାନ ଶିକ୍ଷକ, କେହି ଶୁଣୁନାହାନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଗୋଟାକୁ ରାଜ୍ୟ ସରକାର 5 ଟଙ୍କା ଦେଉଛନ୍ତି। ମାତ୍ର ବଜାରରେ ଅଣ୍ଡା ପିଛା ଦର ରହିଛି 7ରୁ 8 ଟଙ୍କା। ସେଥିମଧ୍ୟରୁ କିଛି ପଚା ବାହାରୁଛି ତ ଅଡ଼ୁଆ ହେଉଛି। ସପ୍ତାହରେ ଯେଉଁ 2 ଦିନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦିଆଯାଉଛି, ତାହାର ବୋଝ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଉପରେ ପଡ଼ୁଛି। ପିଲା ପିଛା ଗୋଟାଏ ଅଣ୍ଡା ଦେବାକୁ ପଇସା ଅଣ୍ଟୁନି। ତେଣୁ ବାଧ୍ୟ ହୋଇ କେତେକ ବିଦ୍ୟାଳୟରେ ଫାଳେ ଅଣ୍ଡାରେ ପିଲାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଆଉ କିଛି ବିଦ୍ୟାଳୟ ଉପସ୍ଥାନ ଅଧିକ ଦେଖାଇ ଅଣ୍ଡା ବାବଦରେ ପଇସା ଆଣୁଛନ୍ତି। ଏଭଳି ସ୍ଥିତି କୌଣସି ଉପାନ୍ତ କିମ୍ବା ଅପହଞ୍ଚ ଅଞ୍ଚଳ ନୁହେଁ, ବରଂ ରାଜଧାନୀର ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ ଏବେ ଏମିତି ଅଣ୍ଡା ବୋଝ ପଡ଼ୁଛି। ନଭେମ୍ବର ମାସରେ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି କରିଥିଲେ। ତାହାର କୌଣସି ସୁଫଳ ରାଜଧାନୀର ବିଦ୍ୟାଳୟଗୁଡ଼ିକ ଉପରେ ପଡ଼ିନାହିଁ। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଅର୍ଥ ହିଁ ଏବେ ମିଳୁଛି, ଯେଉଁଥିରେ ପିଲାଙ୍କୁ ସପ୍ତାହକୁ ଦୁଇଥର ଅଣ୍ଡା ସିଝାଇ ଦେବା ସମ୍ଭବପର ହେଉନଥିବା ଅଭିଯୋଗ ଉଠିଲାଣି। ରାଜ୍ୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ପିଲାଙ୍କ ପିଛା 7 ଟଙ୍କା 64, ଷଷ୍ଠରୁ ଅଷ୍ଟମ ପିଲାଙ୍କ ପିଛା 10 ଟଙ୍କା 94 ପଇସା ପ୍ରଦାନ କରାଯାଉଛି। ଦେଖିବା ପରବର୍ତ୍ତୀ। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। 50%ରୁ ବଢ଼ିଗଲା 53%, ଏଣିକି ମିଳିବ ଅଧିକ। ସୋମବାର ଏହି ଡିଏ ବୃଦ୍ଧି ସମ୍ପର୍କରେ ଦୁଇଟି ସରକାରୀ ନିର୍ଦ୍ଦେଶ ଅର୍ଥ ବିଭାଗ ମୁଖ୍ୟ ସଚିବ ପ୍ରଦାନ କରିଛନ୍ତି। ଡିସେମ୍ବରରେ ଜାମ୍ମୁ କାଶ୍ମୀର ସଡ଼କ ପରିବହନ ନିଗମର କର୍ମଚାରୀମାନେ ସକାରାତ୍ମକ ଖବର ଗ୍ରହଣ କରିଥିଲେ, କାରଣ ଓମର ଅବଦୁଲ୍ଲା ସରକାର ସେମାନଙ୍କ ମହଙ୍ଗା ଭତ୍ତାରେ ଥରେ 20% ବୃଦ୍ଧି ଘୋଷଣା କରିଥିଲେ, ଯାହା 2024 ଅଗଷ୍ଟ 1 ଠାରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ପ୍ରାୟ 1500 ଅଧିକାରୀ ପାଇଁ ଲାଭଦାୟକ ହେବା। ପ୍ରାୟ 5 ବର୍ଷ ମଧ୍ୟରେ ପ୍ରଥମ ବୃଦ୍ଧିକୁ ଚିହ୍ନିତ କରି ନିଗମର ସ୍ଥାୟୀ ଅଧିକାରୀ ଓ କର୍ମଚାରୀମାନେ ଲାଭ ପାଇବେ। ଜାମ୍ମୁ କାଶ୍ମୀରର ବର୍ତ୍ତମାନର ସରକାର ସପ୍ତମ ବେତନ ଆୟ ବର୍ଗରେ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ଏବଂ କର୍ମଚାରୀଙ୍କ ପାଇଁ 3% ବୃଦ୍ଧି କରିଛନ୍ତି, ଯାହାକି 50% ଥିଲା, ଏବେ 53% ହେବାକୁ ଯାଉଛି। ଏହି ସଂଶୋଧନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ଫେବୃଆରୀ 2025 ବେତନ ସହିତ ଜୁଲାଇରୁ ଡିସେମ୍ବର 2024 ପର୍ଯ୍ୟନ୍ତ ବକେୟା ରାଶି ପାଇବେ। ଏହିଭଳି ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଡିଏ, ବର୍ତ୍ତମାନ ପେନ୍ସନ୍ ଓ ପାରିବାରିକ ପେନ୍ସନରେ 50ରୁ 53%ର ଲାଭ ପାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଗତ ଭିଡ଼ିଓରେ ୟୁପିଏସ୍ ବାବଦରେ ଦେଲା ପରେ ସୂଚନା କିଛି ଦ୍ୱନ୍ଦ୍ୱ ରହିଯାଇଥିଲା। ଏବେ ଓଡ଼ିଆରେ ଆସିଛି, ଆମେ ଟିକେ ଡିସ୍କସନ୍ କରିଦେବା, ତାପରେ ଦ୍ୱନ୍ଦ୍ୱ ଗୁଡ଼ିକର ଆଲୋଚନା କରିବା। ଏକୀକୃତ ପେନ୍ସନ୍ ଯୋଜନାର ହିସାବ। ଜଣେ କର୍ମଚାରୀଙ୍କୁ ଅବସର ପୂର୍ବରୁ 12 ମାସର ହାରାହାରି ମୌଳିକ ଦରମାକୁ ପି ଧରାଯାଇଛି। ଆପଣ ଜାଣିଛନ୍ତି, ମୁଁ ସେଦିନ କହିଥିଲି, ଆଭରେଜ୍ 12 ମାସର ଦରମାର ଆଭରେଜ୍ ବାହାରିବ, ଆପଣଙ୍କର ପି ନିଆଯିବ। ଯଦି ଆପଣଙ୍କ ଅବଦାନ ସଂଖ୍ୟା 25 ବର୍ଷରେ 300 ମାସ ଦେଇଥିବେ ଏନ୍ପିଏସ୍ କଣ୍ଟ୍ରିବ୍ୟୁସନ୍, ତାହେଲେ ତାକୁ କ୍ୟୁ ନିଆଯିବ। ଅବସର ସମୟରେ କର୍ମଚାରୀଙ୍କ ବ୍ୟକ୍ତିଗତ କର୍ପସର ମୂଲ୍ୟ ଆଇସି ନିଆଯିବ। ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡ ଯେଉଁଟା କୁହାଯାଇଥିଲା, ବେଞ୍ଚମାର୍କ କର୍ପସ୍ ଫଣ୍ଡ ଆପଣଙ୍କର 8.5 ସହିତ 10 10 20, 28.5% ମିଶିଲେ ଯାଇକି ବେଞ୍ଚମାର୍କ ହେବ। ମହଙ୍ଗା ଭତ୍ତାକୁ ଡିଆର୍ ଧରାଯାଇଛି। ବ୍ୟକ୍ତିଙ୍କ ପେନ୍ସନ୍ କର୍ପସର ଅବଦାନ ପାଇଁ ମାସ ସଂଖ୍ୟା ଉପରେ ଆଧାର କରି 6 ମାସିକ ପୂରଣ କରିଥିବା ସଂଖ୍ୟା ଚାକିରିର ବର୍ଷ ସଂଖ୍ୟାକୁ ଏଲ୍ ନେବା। ଯଦି ଅବସର ବୟସରେ କର୍ମଚାରୀ ବ୍ୟକ୍ତିଗତ କର୍ପସର ମୂଲ୍ୟ ନିଜସ୍ୱ ସମୁଦାୟ ଅଂଶଦାନ ଅବସର ସମୟରେ ବେଞ୍ଚମାର୍କ କର୍ପସର ମୂଲ୍ୟ ଦ୍ୱାରା ସମାନ ଥିବ, ଯାହା ଫିକ୍ସ ହେଇଛି, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ଯେଉଁଟାକି 50 ବର୍ଷ, 25 ବର୍ଷ ପାଇଁ 50 ଲକ୍ଷର କଥା ଥିଲା ଆପଣଙ୍କର ବେଞ୍ଚମାର୍କ। ବେଞ୍ଚମାର୍କର ଆପଣ ସର୍ଟେଜ୍ ଥିଲେ ଆପଣଙ୍କୁ ରେସିଓ କମିଯିବ କିମ୍ବା 50% ଆପଣ ଯେଉଁ ପାଇବାର ଥିଲା ପାଇବେ ନାହିଁ ଏଇ ଫର୍ମୁଲା ଅନୁସାରେ, କିମ୍ବା ଆପଣଙ୍କୁ ସେଇ ଯେତିକି ସର୍ଟ ପଡ଼ୁଛି ଆପଣ ଡିପୋଜିଟ୍ କରିବେ। ଆଉ ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ଆମେ ଆମ ସେୟାର ଫେରିପାରିବା କି ନାହିଁ? ନୋ, କେବେ ବି ଏଟା ପସିବିଲିଟି ନାହିଁ। ୟୁପିଏସ୍ରେ ଆପଣ ଆପଣଙ୍କ ସେୟାର ଫେରିପାରିବେ ନାହିଁ। କେବଳ ଆପଣଙ୍କୁ ଦିଆଯିବ ଏମୋଲମେଣ୍ଟ 10 ମାସର, ଯଦି ଆପଣ 25 ବର୍ଷ ଯେତେଟା କମ୍ପ୍ଲିଟ୍ କରିଥିବେ, ଯେତେ ବର୍ଷ କମ୍ପ୍ଲିଟ୍ କରିଥିବେ, ସେ ପ୍ରତ୍ୟେକ 6 ମାସ ପାଇଁ ଗୋଟିଏ ଧରାଯାଇଛି, ତା ପାଇଁ 1/10। ତ ଆପଣ ଚିନ୍ତା କରିପାରୁଛନ୍ତି, 25 ବର୍ଷ ପାଇଁ କେତୋଟି ହେଇଥିବ? 2 ବର୍ଷ, ଦୁଇ 6 6 ମାସ ଦୁଇଥର ହେଉଛି, 25 ଦୁଣେ 50। ତ ନିଶ୍ଚିତ ଭାବେ ଏହାକୁ ଲକ୍ଷ୍ୟ ରଖିବେ। P by 2 into Q by 300। P by 2 ହେଲା ଆପଣଙ୍କର ଲାଷ୍ଟ ଆଭରେଜ୍ ଦରମା, କ୍ୟୁ ବାଇ 300 ମିନ୍ସ ଆପଣଙ୍କର କ୍ୟୁ ହେଉଛି 300 ମାସ, ଆପଣଙ୍କର ଯେତେ ମାସ ହେଇଥିବ। ଇଣ୍ଡିଭିଜୁଆଲ୍ କଣ୍ଟ୍ରିବ୍ୟୁସନ୍ କେତେ, ବେଞ୍ଚମାର୍କ କଣ୍ଟ୍ରିବ୍ୟୁସନ୍ କେତେ, ପ୍ଲସ୍ ଡିଆର୍, ଏତିକି ହେଲା ଆପଣଙ୍କର ପେନ୍ସନ୍। ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିଛି। ଏକକାଳୀନ ମୋଟ ଦେୟ ହେଲା 1/10 plus P plus DR into L। ଆପଣ ଲାଷ୍ଟ ପେର ଡିଆର୍ର 1/10 ପାଇବେ ପ୍ରତି 6 ମାସ ପାଇଁ। ଆପଣ ଯେତେ 6 ମାସ ହେଇଛି ଗୁଣନ ଯିବ ଏଲ୍। ତ ନିଶ୍ଚିତ ଭାବେ ଆପଣଙ୍କର ଭାବୁଛି ଆପଣଙ୍କର ଡାଉଟ୍କୁ କିଛି ପରିମାଣରେ କ୍ଲିୟର କରିଛି। ତଥାପି ଆହୁରି କମେଣ୍ଟ କରନ୍ତୁ ଯଦି ଆଉ କିଛି ଡାଉଟ୍ ଥାଏ।
ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସହ ଉପଯୁକ୍ତ ଓ ଭଦ୍ର ବ୍ୟବହାର କରନ୍ତୁ। ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ବିଭିନ୍ନ ନିୟମ ରହିଛି। ସରକାରୀ କାର୍ଯ୍ୟରେ ବାଧା ଯଦି କେହି ସୃଷ୍ଟି, 354 ଲାଗୁ ହେବ, 2 ବର୍ଷ କଠୋର କାରାଦଣ୍ଡ ରହିଛି। ଜଣେ ସରକାରୀ କର୍ମଚାରୀଙ୍କ ସହ ଯୁକ୍ତିତର୍କ କଲେ, ମାତ୍ର ସାଧାରଣ ଯୁକ୍ତିତର୍କ କଲେ 504 ଧାରାରେ 2 ବର୍ଷ କଠୋର କାରାଦଣ୍ଡ। ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଅପମାନଜନକ ଶବ୍ଦ ବ୍ୟବହାର କରିବା, 504 ଧାରା, 2 ବର୍ଷ କଠୋର କାରାଦଣ୍ଡ। ଜଣେ ସରକାରୀ କର୍ମଚାରୀଙ୍କୁ ଧମକ ଚମକ ଦେବା, ଧାରା 506, 3ରୁ 7 ବର୍ଷ କଠୋର କାରାଦଣ୍ଡ। ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ଧାରା 332, 3ରୁ 10 ବର୍ଷ କଠୋର କାରାଦଣ୍ଡ। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲିଂ, ଧାରା 383, 384, 386, 3ରୁ 10 ବର୍ଷ କଠୋର କାରାଦଣ୍ଡ। ଏବଂ ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ, ଧାରା 420, 2 ବର୍ଷ କଠୋର କାରାଦଣ୍ଡ। ସରକାରୀ ସମ୍ପତ୍ତି ନଷ୍ଟ କରିବା, ଧାରା 378, 3 ବର୍ଷ କଠୋର କାରାଦଣ୍ଡ। ସରକାରୀ ଦଲିଲ ଚୋରି କରିବା, ଧାରା 378 79, 3 ବର୍ଷ କଠୋର କାରାଦଣ୍ଡ। ସରକାରୀ ଦଲିଲକୁ କ୍ଷତି ପହଞ୍ଚାଇବା, ଧାରା 378 79, 3 ବର୍ଷ କଠୋର କାରାଦଣ୍ଡ। ତ ଆପଣମାନେ ମଧ୍ୟ ବିଦ୍ୟାଳୟରେ ଏମିତି ସମସ୍ୟା ଅନୁଭବ କରୁଥିବେ, ତ ଆପଣମାନେ ମଧ୍ୟ ଦେଖାଇ ଦିଅନ୍ତୁ। ଏଇ ଧାରାରେ ଆପଣମାନେ ମଧ୍ୟ ଦଣ୍ଡବିଧାନ କରାଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।